ବିଜେଡିରେ ମିଶିଲେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ଗଜପତି ମୋହନା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 500ରୁ ଅଧିକ କର୍ମୀ ଓ ନେତା ଦଳରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ବିକାଶ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ଦଳରେ ସାମିଲ ହୋଇଥିବା କହିଛନ୍ତି। 15ରୁ ଅଧିକ ସରପଞ୍ଚ, 10ରୁ ଅଧିକ ସମିତି ମେମ୍ବର ଏବଂ ବିଜେପିର ବ୍ଲକ ସଭାପତି ଓ ଜିଲ୍ଲା ସଭାପତି ସମେତ 500ରୁ ଅଧିକ କର୍ମୀ ଦଳରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଫୋନ ଲାଇନରେ ମୌସୁମୀ ମହାନ୍ତି। ମୌସୁମୀ, ବିଜେଡିରେ ମିଶିଛନ୍ତି ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ତେବେ ଏତେ ସଂଖ୍ୟକ କଂଗ୍ରେସ ଓ ବିଜେପି କର୍ମୀ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ଦଳରୁ କଣ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବେ ସୁଦେଷ୍ଣା, ଦେଖନ୍ତୁ, ଆଜି ପାରଳାଖେମୁଣ୍ଡି ଓ ଗଜପତି ମୋହନାରୁ ବିଜେପି ଓ କଂଗ୍ରେସର ଅନେକ କର୍ମୀମାନେ ଆସିକି ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ସେମାନେ ବହୁତ ଉତ୍ସାହ ମଧ୍ୟ ଥିଲେ। ତାଙ୍କ ସହ ବିଧାୟକ ବାସନ୍ତୀ ମଲ୍ଲିକ ମଧ୍ୟ ଥିଲେ, ଅନ୍ୟ ସବୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଶତାଧିକ କର୍ମୀମାନେ ଆସିଥିଲେ ଓ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ତେବେ ଆଗକୁ କେମିତି ଦଳକୁ ସୁଦୃଢ କରିହେବ, ଯେହେତୁ 2019 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ବିଜେଡିର ଏକ ଆହ୍ୱାନ ରହିଛି କି କେମିତି ମିଶ୍ରଣ ପର୍ବ ହବ, ଅନ୍ୟ ଦଳ ଥିବା କର୍ମୀମାନେ ଯେଉଁମାନେ ବିଜେଡି ପ୍ରତି ଉତ୍ସାହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, ସେମାନେ କିଭଳି ଭାବେ ଆସିକି ବିଜେଡି ମିଶିବେ। ତ ଆଜି ନିହାତି ଭାବେ ବିଧାୟିକା ବାସନ୍ତୀ ମଲ୍ଲିକ, ଅନ୍ୟ ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଅନେକ ବରିଷ୍ଠ ନେତାଙ୍କ ଗହଣରେ କର୍ମୀମାନେ ଆସିଥିଲେ, ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ।
ତେବେ ବର୍ତ୍ତମାନ ଦଳ ମଜବୁତ କରିବା ପାଇଁ କି ଆହୁରି ସଦସ୍ୟ ଆସିକି ଜୁଟିଛନ୍ତି। 2019 ପାଇଁ ବର୍ତ୍ତମାନ ବିଜେଡିର କଣ ରଣନୀତି ରହିବ, ଯେହେତୁ ଦଳରେ ବର୍ତ୍ତମାନ ନୂଆ ସଦସ୍ୟ ମଧ୍ୟ ମିଶିଲେଣି ଏବଂ କଂଗ୍ରେସ ବିଜେପିରୁ କର୍ମୀ ଆସିକି ମିଶିଛନ୍ତି, ଦଳର କଣ ରହିବ ଆଗକୁ ଯୋଜନା?
ନିଶ୍ଚିତ ଭାବେ ସୁଧୀର, ଦେଖନ୍ତୁ, ଆପଣ ଭଲ ଭାବେ ଜାଣିଥିବେ କି ବର୍ତ୍ତମାନ ଅନ୍ୟାନ୍ୟ ପର୍ବ ଭଳି ମିଶ୍ରଣ ପର୍ବ ମଧ୍ୟ ସବୁ ଦଳରେ ଚାଲିଛି, ସେ ବିଜେପି ହଉ, ବିଜେଡି ହଉ କିମ୍ବା କଂଗ୍ରେସ ହଉ। ତ ନିହାତି ଭାବେ ବିଜେଡି ମଧ୍ୟ ତାର ମିଶ୍ରଣ ପର୍ବର ପ୍ରକ୍ରିୟା ଜାରି ରଖିଛି। ତେବେ କେବଳ ଆଜି ନୁହେଁ, ଅନେକ ସମୟରେ ଦେଖାଯାଉଛି କି ଅନେକ ସ୍ଥାନମାନଙ୍କରୁ ବିଜେପି କଂଗ୍ରେସର ସବୁ କର୍ମୀମାନେ ଆସୁଛନ୍ତି, ବିଜେଡିରେ ସାମିଲ ହେଉଛନ୍ତି। ଏହା ଏକ ଭବ୍ୟ ସମାରୋହ ଭଳି ପର୍ବର ଆୟୋଜନ କରାଯାଉଛି। ଆଜି ମଧ୍ୟ ସେଇଭଳି ଏକ କାର୍ଯ୍ୟକ୍ରମ ଥିଲା। ତେବେ ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ଚେୟାରମ୍ୟାନ ଯେଉଁ ସବୁ ବିଜେପି ଓ କଂଗ୍ରେସ ଦଳ ଥିଲେ, ଯେଉଁମାନେ ବିଜେଡି ପ୍ରତି ବର୍ତ୍ତମାନ ସମୟରେ ଆକୃଷ୍ଟ ହୋଇଛନ୍ତି, ସେଇମାନେ ହିଁ ଆସିଥିଲେ, ଆଡମ୍ବର ସହକାରେ ଆସିଥିଲେ, ସ୍ଲୋଗାନ ମଧ୍ୟ ଦେଇଥିଲେ ଓ ବିଜେଡିରେ ମିଶିଥିଲେ। ତାଙ୍କର ଯାହା ଉଦ୍ଦେଶ୍ୟ ରହିଛି କି 2019ରେ ମଧ୍ୟ ସେ ପୁନର୍ବାର ବିଜେଡିକୁ ସରକାର ଆଣିବାକୁ ଚାହୁଁଛନ୍ତି, ସେଥିପାଇଁ ସେମାନେ ବିଜେଡିରେ ସାମିଲ ହେଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ଓ କିଭଳି ଭାବେ ସମସ୍ତେ ମିଶିକି ଏକାଠି ହେଇକି ଓଡ଼ିଶାକୁ ଆଗେଇ ନେବା, ସେ ନେଇ ମଧ୍ୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ବିଜେଡି ସୁପ୍ରିମୋଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମିଶିଛନ୍ତି ଏବଂ କଂଗ୍ରେସ ବିଜେପି କର୍ମୀମାନେ ବର୍ତ୍ତମାନ ବିଜେଡିରେ ମିଶିଛନ୍ତି। ଆଉ ଆଗକୁ 2019 ନିର୍ବାଚନ ରହିଛି, ତେବେ ଦଳ ମଜବୁତ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଅଧିକ ସୂଚନା ଦେଉଥିଲେ। ଗଜପତି ମୋହନା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବର୍ତ୍ତମାନ ବିଜେଡିରେ ଯୋଗ ଦେଇଛନ୍ତି।
That about 500 leaders and workers of the BJP and Congress have joined the Biju Janata Dal today. They are from Mohana Assembly constituency of Gajapati district.
ଆଜ୍ଞା, ଆଜି ନବୀନ ବାବୁଙ୍କର ବିକାଶର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରୁ 15ରୁ ଅଧିକା ସରପଞ୍ଚ, 10ରୁ ଅଧିକା ସମିତି ମେମ୍ବର, ତା ସହିତ ସିନିୟର ୱାର୍କର, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ବିଜେପିର, କଂଗ୍ରେସର ଏବଂ 500ରୁ ଅଧିକା କର୍ମୀ ଆଜି ଏଠାରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳ ସାମିଲ ହେଇଛନ୍ତି।
ସାରା ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ କର୍ମୀ, ଯେଉଁମାନଙ୍କ ଭିତରେ 15ରୁ ଉର୍ଦ୍ଧ୍ୱ ସରପଞ୍ଚ, 10ରୁ ଉର୍ଦ୍ଧ୍ୱ ସମିତି ମେମ୍ବର, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଜେପିର ବ୍ଲକ ସଭାପତି, ଜିଲ୍ଲା ସଭାପତି ସମେତ 500 ବହୁତ ସିନିୟର ଲିଡର, ଯେଉଁମାନେ ଆଜି ନବୀନ ବାବୁଙ୍କ ସମ୍ମୁଖରେ ବିଜେଡ଼ିର ସଭ୍ୟପଦ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରିକିରି, ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରିକିରି ଏବଂ ତାଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ଆଜି ଦଳରେ ବିଜେଡ଼ିରେ।